ଶ୍ରୀ ବଳଭଦ୍ର ରଥରୁ ପଡ଼ିବା ପରେ ରାଜନୀତିରେ ଆସିଛି ଭିନ୍ନ ଏକ ମୋଡ଼। ଏବେ ସରକାରଙ୍କ ନଜରରେ ଵୀରବିକ୍ରମ ଯାଦବ। ନୂଆ ଟିମ୍ ପ୍ରସ୍ତୁତ ପାଇଁ ଅଙ୍କକଷା ଆରମ୍ଭ ହୋଇଛି। ସେ ନେଇ ବୁଧବାର ତିନି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଲୋକସଭା ଭବନରେ ଚର୍ଚ୍ଚା ଜୋର ଧରିଛି। ଏପିସି ପଦବୀରେ କିଏ ନିଯୁକ୍ତି ପାଇବେ, କିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେବେ, ଏହି ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ପୂର୍ତ୍ତ ସଚିବ ଵୀରବିକ୍ରମ ଯାଦବଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ବର୍ତ୍ତମାନ ଵୀରବିକ୍ରମ ଯାଦବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ସୂଚନା ଅନୁସାରେ ଉକ୍ତ ଘଟଣା ଦିନ ସେ ପୁରୀରେ ଅନୁପସ୍ଥିତ ଥିଲେ। ଏହାପରେ ରୂପା ରୋଶନ ସାହୁଙ୍କୁ ନେଇ ଚର୍ଚ୍ଚା ବଢ଼ିଲାଣି। ସ୍ୱାସ୍ଥ୍ୟ, ରାଜସ୍ୱ, ଖଣି, ଗୃହ ବିଭାଗ ସଚିବ ସ୍ତରରେ ହୋଇପାରେ ବଦଳି। ନୂଆ ଟିମ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେବା ପରେ ପ୍ରଶାସନିକ କରିଡରରେ ହଟଚମଟ ସୃଷ୍ଟି ହୋଇଛି। Bureau report, Sunstar TV.